ନୂଆପଡ଼ାବାସୀଙ୍କର ଗୋଟିଏ କ୍ଷୋଭ ରହିଛି ଯେ କେବଳ ଉପନିର୍ବାଚନ ସମୟରେ ରାଜଧାନୀରେ ନୂଆପଡ଼ା ନାଁକୁ ବାରମ୍ବାର ନିଆଯାଉଛି। ନୂଆପଡ଼ାର ସମସ୍ୟାକୁ ବର୍ଷ ବର୍ଷ ଧରି ନ ଦେଖିଥିବା ନେତାମାନେ ଆଜି ନୂଆପଡ଼ାକୁ ନେଇ ବିଭିନ୍ନ ସମୀକରଣ ଦେଉଛନ୍ତି। ନୂଆପଡ଼ାର କିଛି ତଥ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଏଥର ନୂଆପଡ଼ାରେ କାମ ଦବ ଯିଏ, ନୂଆପଡ଼ାରେ ଜିତିବ ସିଏ। କାମ ଦରକାର। ନୂଆପଡ଼ାରେ ପ୍ରାୟ 75,000 ଦାଦନ ଶ୍ରମିକ ପ୍ରତିବର୍ଷ ଆନ୍ଧ୍ର, ତେଲେଙ୍ଗାନା, ଆସାମ, କର୍ଣ୍ଣାଟକ, ତାମିଲନାଡୁ ଏମିତି ଅନେକ ଅଞ୍ଚଳକୁ ଚାଲିଯାଆନ୍ତି ଏବଂ ସେଇ ଅଞ୍ଚଳରୁ 15,000, 20,000 ଟଙ୍କା ରୋଜଗାର କରି ମାସକୁ ମାସ ଘରକୁ ଟଙ୍କା ପଠାନ୍ତି। ଦୁଃଖରେ ରହୁଥିବା ପରିବାର ଲୋକଙ୍କର କେବଳ ଗୋଟିଏ ଦାବି, ଆମ ଅଞ୍ଚଳରେ ଆମକୁ ଯଦି କାମ ମିଳିବ ତାହେଲେ ଆମେ ଭୋଟ ଦେବୁ, ଯଦି କାମ ମିଳିବ ନାହିଁ ତାହେଲେ ଭୋଟ ଦେବୁ ନାହିଁ। କେବଳ ଚାଉଳ, ଟଙ୍କା ଏସବୁ ଦେଇ ଆପଣମାନେ ଆମକୁ ଠକି ପାରିବେ ନାହିଁ। ଏ ତଥ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ମୁଁ କହିଦେବା ପାଇଁ ଚାହିଁବି ଯେ ଅନେକ ଦାଦନ ଶ୍ରମିକ ରହିଛନ୍ତି ଯେଉଁମାନେ ଏବେ ଭୋଟ ଦେବା ପାଇଁ ଆସିବେ ଏବଂ ମନରେ ଆଶା ନେଇ ଆସିବେ, ଆମକୁ ଆମ ଅଞ୍ଚଳରେ କାମ ମିଳିବ ତ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ନୂଆପଡ଼ାର କଥା କୁହାଯାଉଛି ଦର୍ଶକ ବନ୍ଧୁ, ନୂଆପଡ଼ାରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ନୂଆପଡ଼ାର କଥା କୁହାଯାଉଛି, ନୂଆପଡ଼ା ଖରିଆରକୁ ମିଶାଇଲେ ପ୍ରାୟ 75,000 ଦାଦନ ରହିଛନ୍ତି। କେବଳ ନୂଆପଡ଼ାର ଯଦି ଆମେ କଥା କହିବା, 35,000 ଦାଦନ ରହିଛନ୍ତି, ଯେଉଁମାନେ ବାହାରେ ଖଟନ୍ତି ଏବଂ ନିଜ ଜାଗାରେ କୌଣସି କାମ ପାଇପାରି ନାହାନ୍ତି କିମ୍ବା ନିଜ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇକରି କୌଣସି କାମ ପାଇପାରି ନାହାନ୍ତି। ଏମିତିକି ଛତିଶଗଡ଼ ମଧ୍ୟ ଯାଇଛନ୍ତି ଅନେକ ଲୋକ କାମ କରିବା ପାଇଁ। ସେମାନେ ତାଙ୍କର କାମ ଏବଂ ଟଙ୍କା ପାଇଁ ଏବେ ସରକାର ଉପରେ ନିର୍ଭର କରିବେ କିମ୍ବା ବିରୋଧୀ ଦଳ ଯଦି ପ୍ରତିଶ୍ରୁତି ଦେବେ ତାଙ୍କ କଥା ମାନିବେ। ନୂଆପଡ଼ାର 5 ଦୁଃଖ ଆଜି ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯେଉଁ 5 ଦୁଃଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆପଡ଼ାର ପ୍ରଥମ ଦୁଃଖ ହେଉଛି ଦାଦନ ପଳାୟନ, ଯାହାକୁ କୁହାଯାଏ। ଦାଦନ ଖଟିବା ପାଇଁ, ଇଟା ଭାଟିରେ କାମ କରିବା ପାଇଁ, ଚାହା ବଗିଚାରେ କାମ କରିବା ପାଇଁ, କନଷ୍ଟ୍ରକ୍ସନ ବା ଘର କାମ କରିବା ପାଇଁ ଶହ ଶହ ଲୋକ ନୂଆପଡ଼ା ଛାଡ଼ି ଦିଅନ୍ତି, ହଜାର ହଜାର ଲୋକ ଛାଡ଼ି ଦିଅନ୍ତି। ଦ୍ୱିତୀୟ ତଥ୍ୟ ହେଉଛି ନୂଆପଡ଼ାରେ ଏବେ ବି ଗରିବଙ୍କ ସଂଖ୍ୟା 48ରୁ 60%, ଯେଉଁମାନେ ମାସକୁ ପ୍ରାୟ 7-8 ହଜାର ଟଙ୍କା ରୋଜଗାର କରନ୍ତି ଏବଂ ଘରେ ଅନେକ ଲୋକ ଗରିବ ଲୋକ ରହିଛନ୍ତି, ଯେଉଁମାନେ ନିର୍ବାଚନକୁ ଅପେକ୍ଷା କରିଥାନ୍ତି ଯେ ନିର୍ବାଚନରେ କିଛି ଖାଇବା ମିଳିଯିବ ଏବଂ କିଛି ଟଙ୍କା ମିଳିଯିବ। ସେଇମାନଙ୍କର ଗରିବୀକୁ କିଏ ଦୂର କରିବ? ଅନ୍ୟପଟେ ଏବେ ବି 70%ରୁ ଅଧିକ ଜମି ଚାଷ ଜମି ହୋଇଥିବା ବେଳେ ପାଣିର ଅଭାବ ନୂଆପଡ଼ାରେ ଦେଖିବା ପାଇଁ ମିଳେ। ନୂଆପଡ଼ାରେ ସ୍ୱଚ୍ଛ ପାଣି ଏବେ ବି ଲୋକଙ୍କ ପାଇଁ ଏକ ପ୍ରକାର ଆଶୀର୍ବାଦ କୁହାଯାଇପାରେ। ଯଦି ଭଲ ପାଣି ମିଳିଲା ତାହେଲେ ଆଶୀର୍ବାଦ, ଯଦି ଖରାପ ପାଣି ମିଳିଲା ସେମାନେ ଅଭିଶପ୍ତ ଜୀବନ ସେଇଥିପାଇଁ ହିଁ ଜିଉଛନ୍ତି। ଅନ୍ୟପଟେ ଏବେ ବି ସେଇ ସ୍ଥାନରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଇପାରି ନାହିଁ। ହସ୍ପିଟାଲ ମାନଙ୍କରେ ଭଲ ଡାକ୍ତର ନାହାନ୍ତି। ନୂଆପଡ଼ା ଜିଲ୍ଲାରେ ଯଦି ବଡ଼ ରୋଗ ହେଉଛି, ଆପଣଙ୍କୁ ନୂଆପଡ଼ାରେ ଭଲ ଡାକ୍ତର ମିଳିବେ ନାହିଁ, ଆପଣଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ହିଁ ପଡ଼ିବ, ଯାହାକି ଲୋକମାନଙ୍କର ସମସ୍ୟା ଅଟେ। ଆଉ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ନୂଆପଡ଼ାରେ ପ୍ରତିବର୍ଷ ହଜାର ହଜାର ପିଲା ସ୍କୁଲ ଛାଡ଼ି ଦିଅନ୍ତି। ସ୍କୁଲ ପାଠ ପଢ଼ିବା ପରେ ସେମାନେ ଆଉ କଲେଜକୁ ଯାଆନ୍ତି ନାହିଁ କିମ୍ବା ନବମ ଦଶମ ଶ୍ରେଣୀ ପରୀକ୍ଷାରେ ସେମାନେ ପରୀକ୍ଷା ଦେବା ପାଇଁ ହିଁ ଯାଆନ୍ତି ନାହିଁ, କାରଣ ରୋଜଗାରର ବୋଝ ଛୋଟ ବେଳୁ ହିଁ ତାଙ୍କ ମୁଣ୍ଡରେ ରଖାଯାଇଥାଏ। ଦାଦନ, ଗରିବୀ, ପାଣିର ଅଭାବ, ଦେହ ଖରାପ ସମସ୍ୟା ଏବଂ ସ୍କୁଲ ଛାଡ଼ନ୍ତି ପିଲା, ଏ ପ୍ରକାର 5ଟି ଦୁଃଖ ନୂଆପଡ଼ା ଦେଖୁଛି। ନିର୍ବାଚନରେ ନେତା ଯାଉଛନ୍ତି, ଭିଡ଼ ଜମୁଛି, ଜିତିବା ହାରିବାର ଯେତେବେଳେ କଥା କୁହାଯାଉଛି, ନୂଆପଡ଼ାବାସୀଙ୍କର ଏଇ 5 ଦୁଃଖକୁ ସରକାରୀ ଦଳ ଏବଂ ବିରୋଧୀ ଦଳମାନେ ଦେଖିବେ।